ସାନ ଭଉଣୀମାନେ, ବଡ଼ ଭଉଣୀମାନେ, ସମସ୍ତଙ୍କୁ ଆଜି ଅଭିନନ୍ଦନ। ବହୁତ ଦିନ ପରେ ଆଜି କାର୍ଗିଲ ବସ୍ତି ଆସିଛି। ମାନେ କ'ଣ, ଏଇ ଯେଉଁ ବର୍ଷେ ହେଲାଣି ଆମର କରୋନା ପାଇଁ ତ ସମସ୍ତେ ଗୋଟେ ପ୍ରକାର ଭୟର ବାତାବରଣରେ ଆମେ ରହିଛୁ। ଇଚ୍ଛା ଥିଲେ ମଧ୍ୟ କାହା ସହିତ କାହାର ଯୋଗାଯୋଗ ରହିପାରିଲାନି। ତ ତାପରେ ଯାହା ହଉ, ଏତେ ଦିନ ପରେ ଠିକ୍ ବର୍ଷେ ମାର୍ଚ୍ଚ 11-12ରୁ ଆମ ଭିତରେ ଗୋଟେ ଭୟ ପଶିଗଲା, ନାଇଁ କି ନାଇଁ? ତ ଆଜିର ଏଇ ଛୋଟିଆ ମଞ୍ଚ ହେଲେ ମଧ୍ୟ ମୁଁ ଆପଣମାନଙ୍କ ପାଖକୁ ଆସିବାକୁ ଚାହିଁବି। ତାହେଲେ ଆମେମାନେ ବିଭିନ୍ନ ଜାଗାରେ ମଧ୍ୟ କାର୍ଯ୍ୟକ୍ରମ କରିପାରିଥାନ୍ତେ। ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ସୀମନ୍ତିନୀ ଅପା, ସୀମନ୍ତିନୀ ଜେନା ମହୋଦୟା, ସେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିଲେ ଏବଂ ଜଣେ ସୁସଂଗଠିକା, ଭଲ ଓକିଲ। ଆପଣମାନଙ୍କର ଯାହା ଅସୁବିଧା ସୁବିଧା, ହ୍ୟୁମାନ୍ ରାଇଟ୍ସ ଏବଂ ମହିଳାମାନଙ୍କ ପାଇଁ ସେ କାମ କରନ୍ତି। ଆମ ସାଙ୍ଗରେ ଅଛନ୍ତି ମଧୁଲିତା, ଗୋଟିଏ ମାଗାଜିନ୍ ମଧୁଲିତା ଅପା, ତାର ଏଡିଟର ମଧୁଲିତା ପରିଡ଼ା। ସେ ସାହିତ୍ୟିକ ଏବଂ ନିଜ ଗୋଡ଼ରେ ନିଜ ପରିବାର ପାଇଁ ସମୟ ଦେଇକି ଗୋଟେ ପ୍ରତିଷ୍ଠିତ ସାହିତ୍ୟିକ ଭାବରେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ତାଙ୍କୁ ଆମେ ଏଠି ସମ୍ମାନିତ ଅତିଥି ରୂପେ ପାଇ ବହୁତ ଆନନ୍ଦିତ। ଆମ ସାଙ୍ଗରେ ଅଛନ୍ତି ଆମର ସୁକୃତି ଅପା। ସେ ମଧ୍ୟ ଜଣେ ଭଲ ଲେଖିକା ଏବଂ ତାଙ୍କର ମଧ୍ୟ ସମାଜ ସେବା କ୍ଷେତ୍ରରେ ଅତୁଳନୀୟ ଅବଦାନ। ସେ ଆମେ ତାଙ୍କୁ ଆମ ଗହଣରେ ପାଇ ଆମେ ଆନନ୍ଦିତ। ଆମ ସାଙ୍ଗରେ ଅଛନ୍ତି ଗାନ୍ଧୀ ଭାଇ ମୋହନ ଜେନା ମହୋଦୟ। ଚିହ୍ନିଛନ୍ତି? ଚିହ୍ନିଛନ୍ତି ତ? ଅତୀତରେ ସେ ମଧ୍ୟ ଏଠି ପ୍ରାର୍ଥୀ ହେଇଥିଲେ। ଏବଂ ମୋର ସାନ ଭଉଣୀ ରୀନା ଅଛନ୍ତି, ବନ୍ଦନା ଅଛନ୍ତି, ମୁନି ଅଛନ୍ତି। ଏ ସମସ୍ତେ ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରୁଛନ୍ତି। ତେଣୁ ଆପଣମାନଙ୍କ ସାଙ୍ଗରେ ଟିକେ ଦେଖା ହେବାକୁ ଇଚ୍ଛା ହେଲା ଏବଂ କାର୍ଗିଲ ବସ୍ତିକୁ ମୁଁ ଆଜି ନୁହେଁ, ବର୍ଷା ଝଡ଼ ଯେତେବେଳେ ଯାହା ହେଇଛି ମୁଁ ଆସିକି ପହଞ୍ଚେ। ସେଇଥିପାଇଁ ଭାବିଲୁ ଯେ କରୋନା ସମୟରେ ଯେଉଁମାନେ ଆପଣମାନଙ୍କ ପାଖରେ ଥିଲେ, ଆପଣଙ୍କୁ ଟିକେ ସେବା ଦେଇଛନ୍ତି, ଆପଣଙ୍କୁ ଭଲ ମନ୍ଦ ବୁଝିଛନ୍ତି, ରାତି ଅଧିଆ କେଉଁ ଭଉଣୀର ମାତୃତ୍ୱ ହେବାର ଯେଉଁ ବେଦନା, ତାକୁ ଯିଏ ପହଞ୍ଚେଇଛନ୍ତି, ଡାକ୍ତରଖାନାରେ ସେବା ଦେଇଛନ୍ତି, ସେଇଭଳିଆ ଭଉଣୀମାନଙ୍କୁ ଆମେ ଏଠି ଆପଣଙ୍କ ଗହଣରେ ସମ୍ମାନିତ କରିବୁ। ଏକାମ୍ର ବିକାଶ ମଞ୍ଚ ବହୁତ କାର୍ଯ୍ୟକ୍ରମ କରିଛି ଅତୀତରେ। ତେଣୁ ଆଜି ଆନ୍ତର୍ଜାତିକ ମହିଳା ଦିବସ, ଏଇଟା ଆମର ସପ୍ତାହେ ଧରି ଚାଲିବ। କେବଳ ମହାଶିବରାତ୍ରିଟି ଆମେ ବନ୍ଦ ରଖିବୁ। ବିଭିନ୍ନ ଜାଗାରେ ବିଭିନ୍ନ ଅନୁଷ୍ଠାନ କରାଯିବ। ତେଣୁ ସେ ଭଉଣୀମାନେ ବୋଧେ ଆସିକି ପହଞ୍ଚି ସାରିବେଣି। ତାଙ୍କ ଭିତରେ ଆମେ ଗୋଟେ କାର୍ଯ୍ୟକ୍ରମ କରିଛୁ। ବହୁତ ଡେରିରେ ହେଲେ ମଧ୍ୟ ଆସୁଛନ୍ତି, ଆସ୍ତେ ଆସ୍ତେ ଭଉଣୀମାନେ ଆସିବେ। ତେଣୁ ମୁଁ ଆଜିର ମଞ୍ଚର ଆପଣଙ୍କୁ ଦୁଇ ପଦ କହିବା ପାଇଁ ମୋର ମଧୁଲିତା ଅପାଙ୍କୁ ଅନୁରୋଧ କରୁଛି। ସେ ଦୁଇ ପଦ ଆପଣଙ୍କୁ ଆଜିର ଦିନ ବିଷୟରେ କହିବେ ଏବଂ ଆଗକୁ କେମିତି ଆମେ ସମ୍ମାନର ସହିତ ବଞ୍ଚିବା, ସେଇ ଧାରା ସେ ତାଙ୍କ ଜୀବନୀ କହିବେ।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମୋର ସମସ୍ତଙ୍କୁ ଶୁଭକାମନା ଓ ଆନ୍ତରିକ ଶୁଭେଚ୍ଛା। ମୋତେ ରଶ୍ମି ଅପା ବହୁତ ଭଲ ଲାଗନ୍ତି, କାହିଁକି ସେ ଆପଣଙ୍କର ଏଇ ଏରିଆର ବୋହୂ ଆଉ ଏ ଏରିଆର ମଧ୍ୟ ସେ ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ। ସେ ଏମଏଲଏ କ୍ୟାଣ୍ଡିଡେଟ୍ କଥା ମୁଁ କହିବିନି, ଯିଏକି ସବୁ ଲୋକଙ୍କର ଦୁଃଖ ସୁଖରେ ସବୁବେଳେ, ମହିଳାମାନଙ୍କର ଦୁଃଖ ସୁଖରେ ବିଶେଷ କରିକି ସବୁବେଳେ ତାଙ୍କ ପାଖରେ ପହଞ୍ଚନ୍ତି। ତାଙ୍କ ସହିତ ମୋର ପରିଚୟ ପ୍ରାୟ 3 ବର୍ଷ ତଳେ। ଆମେ ଏମିତି ପରସ୍ପରକୁ ଜାଣିଥିଲୁ, କିନ୍ତୁ ଫିଜିକାଲି କେହି କାହାକୁ ଚିହ୍ନି ନଥିଲୁ, ମାନେ ଫିଜିକାଲି କେହି କାହାକୁ ଦେଖା ହେଇ କଥା ହେଇନଥିଲୁ, କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କ ବିଷୟରେ ବହୁତ ଜାଣିଥିଲୁ। ଅପାଙ୍କୁ ମୋତେ ଏଥିପାଇଁ ବେଶୀ ଭଲ ଲାଗେ କି ସେ ସବୁବେଳେ ବ୍ୟସ୍ତ ଥାନ୍ତି ଆମମାନଙ୍କର ଭଳି ମହିଳା ଓ ନାରୀମାନଙ୍କ ପାଇଁ। ଆଉ ଆଜି ଏଇଭଳି ଦିନରେ ସେ ମୋତେ କାଲି ଫୋନ୍ କଲେ ଆଉ ମଧୁଲିତା ଅପା, ଆଉ ସେ ସମସ୍ତେ ଗୋଟେ ଅପା ବୋଲି ଯେଉଁ ଡାକନ୍ତି, ଯେଉଁ ଶବ୍ଦଟି ଅପା, ସେଟା ଗୋଟେ ଆତ୍ମୀୟତା, ସମସ୍ତଙ୍କ ମନରେ ଗୋଟେ ଆତ୍ମୀୟତା କରିଦିଏ, ଭାରି ନିଜର ନିଜର ଲାଗେ। କାହିଁକି ଆମେ କାହାକୁ ଅପା ବୋଲି ଡାକୁନେ, କାହାକୁ ଦିଦି, କାହାକୁ ମ୍ୟାଡ଼ାମ୍, ଏସବୁ ଆମମାନଙ୍କର ଶବ୍ଦ। କିନ୍ତୁ ତାଙ୍କ ପାଟିରେ ସବୁବେଳେ ଗୋଟେ ବହୁତ ସୁନ୍ଦର ଭାବରେ ସେ ଅପା ବୋଲି ଯେଉଁ ସମ୍ବୋଧନ କରନ୍ତି, ସେ ଗୋଟେ ବହୁତ ନିଆରା ସମ୍ପର୍କ ଆମମାନଙ୍କ ଭିତରେ ଗଢ଼ି ତୋଳେ। ଯେମିତିକି ସେ କହୁଥିଲେ, ମୁଁ ଏଇଠିକି ଆସିଲି, ଏଇଠି ପାଣିର ଅଭାବ ଥିଲା, ସେତେବେଳେ ପିଇବା ପାଣିର ବ୍ୟବସ୍ଥା ନଥିଲା, ଗୋଟେ କୂଅଟେ ତିଆରି କରିଥିଲେ ଆପଣମାନଙ୍କ ସୁବିଧା ପାଇଁ, ଯେ ମୋର ଭଉଣୀମାନେ କେହି କେଉଁଠି ପାଣି ଆଣିବା ପାଇଁ କିମ୍ବା ପିଇବା ପାଣି।
ସମସ୍ୟା ତାଙ୍କ ପାଖରେ କିଛି ନ ରହିବା ପାଇଁ, କାହିଁକିନା ପାଣି ହେଲା ଆମର ଜୀବନ। ଗୋଟେ ମହିଳାର ପାଖରେ ଯଦି ପାଣି ନଥିବ, ସେ ରୋଷେଇ କରିପାରିବନି। ପାଣି ପିଇବାକୁ ଜଣେ ମାଗୁଥିଲେ, ଛୁଆ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ଶାଶୁ ହୁଅନ୍ତୁ, ତାଙ୍କୁ ବି ସେଇଟା ଭଲ ଲାଗିବନି। ତେଣୁ ପାଣିଟା ନହେଲେ ଗୋଟେ ମହିଳା ଭାରି କେତେ ବାଟ ଯିବ ପାଣି ଆଣିବା ପାଇଁ? ଆଉ ସେ ସେଥିପାଇଁ ପ୍ରଥମେ କହିଲେ, ମୁଁ ଏଠି ଗୋଟେ କୂଅଟେ କରିଥିଲି, ବହୁତ ବଢ଼ିଆ ଜିନିଷ ବି କରିଥିଲେ। ବର୍ତ୍ତମାନ ତ ମ୍ୟୁନିସିପାଲିଟି ସମସ୍ତଙ୍କ ଘର ଦୁଆର ମୁହଁରେ ଟ୍ୟାପ୍ ଲଗେଇଲାଣି, କିନ୍ତୁ ସେଇ ବ୍ୟବସ୍ଥା ପୂର୍ବରୁ ସେ ଆପଣମାନଙ୍କୁ ଗୋଟେ ବହୁତ ଭଲ ସାହାଯ୍ୟ କରିଛନ୍ତି, ଯେଉଁଟାକି ପାଣିର ସାହାଯ୍ୟ। ଆଉ ଦ୍ୱିତୀୟ କଥା ହେଲା, ଆଜି ଭଳି ଦିନରେ ଆପଣମାନଙ୍କର ଯିଏ ଆମମାନଙ୍କୁ ଯେଉଁ ସମୟରେ କେହି ଘରୁ ଆମେ ବାହାରୁ ନଥିଲେ, ଭୟରେ ସମସ୍ତଙ୍କ ମନ ଥିଲା, କାହିଁକି କରୋନା ଆସିଛି। ଆମେ ବି ମଧ୍ୟ ଆର ବର୍ଷ ମାର୍ଚ୍ଚ 8ରେ ବି ଅପାଙ୍କର ଗୋଟେ ପ୍ରୋଗ୍ରାମରେ ବି ମୁଁ ଯୋଗଦାନ ଦେଇଥିଲି। ସେଇଠି ବି ବଢ଼ିଆ ପ୍ରୋଗ୍ରାମ ଗୋଟେ ହେଇଥିଲା। ଆଉ ଆଜି ଦ୍ୱିତୀୟ ବର୍ଷରେ ବି ଆସି ଯୋଗ ଦେଇଛି। ଆଉ ଏଇଟା ବିଶେଷ କରି ସେ ଯେଉଁ କହିଲେ, ଆମେ କରୋନାରେ ଯେଉଁମାନେ କରୋନା ୱାରିୟର, ଯେଉଁମାନେ କରୋନା ଯୋଦ୍ଧା ଥିଲେ, ସେଇମାନଙ୍କୁ ଆମେ ଆଜି ଏଇଠି ସମ୍ବର୍ଦ୍ଧିତ କରିବା। ସେଇଟା ଗୋଟେ କିଛି କମ୍ କାମ ନୁହେଁ, କାହିଁକି କରୋନା ସମୟରେ ଯେଉଁ ଆଶା କର୍ମୀଟିଏ ହୁଅନ୍ତୁ କିମ୍ବା ଅଙ୍ଗନବାଡ଼ି କର୍ମୀଟିଏ ହୁଅନ୍ତୁ, ସିଏ ତାଙ୍କ ପରିବାରକୁ ପଛରେ ପକେଇଲେ, ଆଗକୁ ଆସିଲେ ଆମମାନଙ୍କ ସେବା କରିବା ପାଇଁ। ଆଉ ତାଙ୍କୁ ପ୍ରକୃତରେ ଯଦି ଆମେ ସମ୍ବର୍ଦ୍ଧିତ କରିବାନି, ସମ୍ମାନିତ କରିବାନି, ତାହେଲେ ଆମେ ଭାବିବା କି ଆମ ନାରୀ ହେଇକି ଆମେ ସେମାନଙ୍କ ପାଖରେ ନ୍ୟୁନ ହେଇକି ରହିବା। ଆଉ ଯଦି ଆମେ ତାଙ୍କୁ ଟିକେ ସାନ୍ତ୍ୱନା ନ ଦେବା, ତାହେଲେ ଆମେ ମଣିଷ ଜୀବନ ପାଇଁ କ'ଣ କରିବା? ଯିଏକି ତାଙ୍କ ପରିବାରକୁ ଭୁଲିଛନ୍ତି, ତାଙ୍କର ଘରର ଯାହା ଅସୁବିଧା ସୁବିଧାକୁ ସିଏ ପୁରା ଭୁଲିଛନ୍ତି। କିଛି କେତେ ନର୍ସ ମାନେ ଘରର ଛୋଟ ଛୋଟ ଛୁଆଙ୍କୁ ସେ ସମୟରେ ଛାଡ଼ିକି ହସ୍ପିଟାଲ ରହିକି ରୋଗୀମାନଙ୍କ ସେବା କରିଥିଲେ। ପ୍ରକୃତ ଯୋଦ୍ଧା ହେଲେ ସେଇମାନେ। ତେଣୁ ଆମେମାନେ, ମୁଁ ଭାବୁଛି ଆଜି ଏଇଭଳି ଦିନରେ ଆମେମାନେ ମହିଳାମାନଙ୍କର ଯେଉଁ କର୍ତ୍ତବ୍ୟ ଥିଲା କରୋନା ସମୟରେ, ସେଇ ସମୟଟିକୁ ଆମେ ମନେ ପକେଇବା। ଆଉ ସେମାନଙ୍କର ଯେଉଁ ଅତୀତରେ ଯେଉଁ ସମୟ ଗୁଡ଼ାକ ବହୁତ ଲୋକଙ୍କ ସେବାରେ ଆସିଛି, ସେମାନଙ୍କୁ ମଧ୍ୟ ଆଜି କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ ତାଙ୍କ ମୁହଁରୁ ଆମେ ସେ ହସ ଟିକେ ଦେଖିପାରିବା। ଧନ୍ୟବାଦ, ରହୁଛି।
ଅପା, ଆଜି ଯେଉଁ ଏତେ ଗ୍ୟାଦରିଂ ହେଇଛନ୍ତି, କ'ଣ ପାଇଁ?
ଆନ୍ତର୍ଜାତିକ ମହିଳା ଦିବସ, ତେଣୁ ଭଉଣୀମାନଙ୍କ ପାଖକୁ ଆମେ ଆସିବାକୁ ଚାହିଁଲୁ ଏବଂ ଏଠି ଯେଉଁମାନେ କୋଭିଡ଼ରେ ଯେଉଁ ଭଉଣୀମାନେ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଏବଂ ଏସ୍ଏଚ୍ଜି ସେମାନେ କାମ କରିଛନ୍ତି, ଏଭଳି ଗୋଟେ ମହାମାରୀର ସମୟରେ ସେମାନଙ୍କୁ ଆମ ଅନୁଷ୍ଠାନ ସମ୍ବର୍ଦ୍ଧିତ କରାଗଲା ଅନୁଷ୍ଠାନ ଦ୍ୱାରା। ଏବଂ ଆଜିର ବାର୍ତ୍ତା ହେଉଛି ଯେ ସବୁ ଭଉଣୀମାନେ କେମିତି ଏକତା ରକ୍ଷା କରିକି କାମ କରିବେ ନିଜ ନିଜ ଅଞ୍ଚଳରେ, ନିଜ ସାହି ପଡ଼ିଶାରେ ଏବଂ ନିଜ ଘରେ ଗୋଟେ ସଂସ୍କାରମୂଳକ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏବଂ ଯେଉଁ ଅଘଟଣମାନ ଘଟୁଛି, ସେ ଅଘଟଣରେ ଯେମିତି ସମସ୍ତଙ୍କୁ ଗୋଟେ କିଛି ନୂଆ ଶିକ୍ଷା, ନୂଆ ବାର୍ତ୍ତା ମିଳିବ। ଆଜି ଆମ ସାଙ୍ଗରେ ଆମର ଭଉଣୀ ନନ୍ଦିନୀ ଅପା ମଧ୍ୟ ଅଛନ୍ତି। ଆମର ଗୋଟିଏ କଥା, ଗୋଟିଏ ବାର୍ତ୍ତା ଯେ କେବଳ ଆମକୁ ସରଙ୍ଗା ବୁଲାଇଦେଲେ ହେବ ନାହିଁ। ଆମକୁ କେବଳ ପ୍ରତ୍ୟେକ ରାଜନୈତିକ ଦଳ ଯେଉଁମାନେ ଆଜି ବିଭିନ୍ନ ରାଲି ଏବଂ ମିଟିଂ କରୁଛନ୍ତି, ସେଥିରେ ଆମମାନଙ୍କୁ ନିମନ୍ତ୍ରଣ କଲେ ହେବ ନାହିଁ। ଆମ ନିଜକୁ ସୁରକ୍ଷା ଦେବା ସହିତ ଆମେ ସମାଜରେ କେମିତି ଗୋଟେ ପରିବର୍ତ୍ତନ ଧାରାରେ ସାମିଲ କରିପାରିବା ସବୁ ଭଉଣୀମାନେ, ସେଇଟା ଆଜିର ମୂଳ।
ଆଉ ଏ ମହିଳାମାନେ ଯେଉଁ ଏଥିରେ କେତେ ଉପକୃତ ହେବେ?
ଦେଖନ୍ତୁ, ଉପକୃତ ହେବା ପାଇଁ ତ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ନେବେ। କିନ୍ତୁ ଯାହା ଆମେ ଦେଖୁଛେ ଯେ ବର୍ତ୍ତମାନ ଯେମିତି ଗୋଟେ ଚାଲିଛି, ଗୋଟେ ଟ୍ରେଣ୍ଡ ଚାଲିଛି ଯେ ଆମେ ସରକାର ଆମକୁ କ'ଣ ଦେବେ, ସରକାର ସେଇଟା କେଉଁଠୁ ଆଣୁଛନ୍ତି, ସେଇଟା ବାସ୍ତବିକ କ୍ଷେତ୍ରରେ ଆମେ ଭୋଟରମାନେ ଜାଣିପାରୁନାହାନ୍ତି। ଏବଂ ସମସ୍ତେ ଭାବୁଛନ୍ତି ଯେ ଏହା ଦ୍ୱାରା ବୋଧେ ପ୍ରକୃତରେ ଆମର ଭବିଷ୍ୟତ ନିର୍ଦ୍ଧାରିତ ହେଉଛି ଏବଂ ଭବିଷ୍ୟତ ଆମ ପାଇଁ ଗୋଟେ ସୁଖମୟ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ବାସ୍ତବିକ କ୍ଷେତ୍ରରେ ଯେଉଁ ରାଜସ୍ୱ ଏବଂ ଯେଉଁ ଭଳିଆ ଭାବରେ ଅନ୍ଧକାରକୁ ଠେଲି ଦିଆଯାଇଛି, ଆଜି ରୋଜଗାର ନାହିଁ, ଆଜି ମହିଳାମାନଙ୍କୁ ସୁରକ୍ଷା ନାହିଁ ଏବଂ ଯେଉଁ ଯୋଜନା କରାଯାଉଛି ସେ ଯୋଜନା ମଧ୍ୟ ବାସ୍ତବିକ କ୍ଷେତ୍ରରେ କେତେ ଦୂର କାର୍ଯ୍ୟକାରୀ ହେଉଛି, ସେଇଟା ଆଜି ଗୋଟେ ମୂଳ ପ୍ରଶ୍ନ। ଏସବୁ ବିଷୟରେ ଆମେ ସଚେତନ କରିବା ପାଇଁ
ମୀନକେତନ ଜେନାଙ୍କ ସହିତ ଅବଦୁଲ ସତ୍ତାର ଖାଁଙ୍କ ରିପୋର୍ଟ, ଏସିଆ।